ଆଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ଆସିଗଲେ ସମସ୍ତେ। ସମସ୍ତେ ଆସିଗଲେ, ଆହୁରି ବି ଆସିନାହାନ୍ତି, ଆସୁଛନ୍ତି। ଆହୁରି ଗୋଟେ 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 ହେଇକି ଆସୁଛନ୍ତି। କାଉମାନେ ଖାଇକି ଆଗ ପଳେଇଲେଣି, ପାରାମାନେ ଅଛନ୍ତି। ତାଙ୍କ ତାଙ୍କ ଭିତରେ ମାଡ଼ ଗୋଡ଼ି ହେଇଯାଉଛନ୍ତି। ଯାଉଛି ଏବେ ଘରକୁ, ବାପାଙ୍କ ପାଇଁ ଚାହା କରିବି। ବେଳକୁ ଇଏ ମୋ ସାଙ୍ଗରେ ଆସିଛି, ନୁଙ୍ଗୁଡ଼ି ଆସିଛି। ଗାଈ ଦୁହିଁବାକୁ ମୁଁ ଆସିଛି, ସେ ବି ଆସିଛି। ଏଇ ନୁଙ୍ଗୁଡ଼ି, ଏଡ଼ା ଆସ, ଏଡ଼ା। ସେ ଅନଉଛି ନୁଙ୍ଗୁଡ଼ି, ନୁଙ୍ଗୁଡ଼ିଟା।
ଆସେ, ଆ ନୁଙ୍ଗୁଡ଼ିଆ, ଆ, ଆସେ ଆସେ, ଆ ଆସେ, ଆ ଆ। ସବୁ ପଳେଇ ଆସିଲେ। କ୍ଷୀର ପିଇବୁ? ଡାକିଦେଲେ ସମସ୍ତେ ପଳେଇ ଆସିଛନ୍ତି। ନୁଙ୍ଗୁଡ଼ି ଆଗେ ଆସିଗଲା। ଆମର ଆଜି କଖାରୁ ଖଟା ହେବ। ବୋଉ କଖାରୁ ଖଟା କରୁଛନ୍ତି। ଖଟାରେ ଗୁଡ଼ ପକେଇଲେ ବୋଉ। ଗୁଡ଼ ପିଠା ବୋଉ ଭଲ ଲାଗେ ନା ଖାଇବାକୁ? ଝିଅ ସବୁବେଳେ କହିବ, ପିଠାରେ ଗୁଡ଼ ଲଗେଇ ଖାଇଲେ ଭଲ ଲାଗିବ।
ଏଣ୍ଡୁଳି ପିଠା। ଆଉ ଏଣ୍ଡୁଳି ପିଠା ହେଉଛି, ଇଟିଲି ଖାଲି ଛାଞ୍ଚରେ ହେଉଛି ନା। ଏଣ୍ଡୁଳି ପିଠାରେ ଗୁଡ଼ ଲଗେଇକି ଖାଇବ, ବଢ଼ିଆ।
ଆମ ଆଡ଼େ ହେଉଛି ଅଷ୍ଟମୀରେ, ପ୍ରଥମାଷ୍ଟମୀରେ ହେଉଛି ଏଣ୍ଡୁରି ପିଠା ହଳଦୀ ପତ୍ରରେ ସବୁ ବର୍ଷ ଆମ ଗାଁ।
ଏଇ ଗାଁରେ ତ ସବୁ ଲୋପ ହେଲାଣି। ସେତେବେଳେ ସବୁ ଜିନିଷ ହେଉଥିଲା।
ହେଇଯିବ ବୋଉ ମିଠା ସେତିକି।
ସେଥିରେ ଆମ୍ବୁଲ ପଡ଼ିବ ଆଉ ଭୃଷୁଙ୍ଗା ପତ୍ର ପଡ଼ିବ।
ଭୃଷୁଙ୍ଗା ପତ୍ର ଆମର ନାହିଁ। ବୋଉ ଖଟା ବସେଇ ଦେଇକି ଯିବେ ଆଣିବା ପାଇଁ ଭୃଷୁଙ୍ଗା ପତ୍ର ଖୁଡ଼ି ଘରୁ। ଆଣିଲେ ପଛରେ ପଡ଼ିବ ଆଉ ଆମ୍ବୁଲ ପଡ଼ିବ ଆଉ। ଜିରା ଲଙ୍କା ଗୁଣ୍ଡ ପଡ଼ିଲା ଆଉ। ସୁନ୍ଦର ଦେଖାଯାଉଛି ଖଟା। ଏବେ ହେଇଗଲାଣି, ବୋଉ କାଢ଼ିଦେବେ ଆଉ ଗୋଟେ ଜାଗାକୁ। ଡାଲମା ବି ହେଇଗଲାଣି। ଡାଲମା ବି ହେଇଗଲାଣି, ଆଳୁ ଚଟଣି ବି ହେଇଯାଇଛି। ଖଟା ତ ଆଗରୁ ହେଇଥିଲା। ବୋଉ ପାମ୍ପଡ଼ ଛାଣୁଛନ୍ତି, ଦିଆଯିବ। ପାମ୍ପଡ଼ ଛଣା ଚାଲିଛି ଆମର, ଆଉ ସରିଲେ ଖାଇବାକୁ ଦେବି ଆଉ। ବାସନ ସେପଟେ ଅଛି। ଲାଖିଗଲା କଣ୍ଟା। ହଁ ହଉ।